ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଢ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହାର କ'ଣ ରହିବ ମକର ରାଶିର ଭାଗ୍ୟ ଭବିଷ୍ୟତ? କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ସେହି ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ହଁ ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ 2026 ମସିହାର କ'ଣ ରହିବ ମକର ରାଶିର ଭାଗ୍ୟ ଭବିଷ୍ୟତ? କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ମକର ରାଶିଫଳ 2026, ସ୍ୱାସ୍ଥ୍ୟ ଭବିଷ୍ୟବାଣୀ। ମକର ରାଶିଫଳ 2026 କୁହେ ଯେ 2026 ମସିହାରେ ମକର ରାଶିର ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଏହି ବର୍ଷ ଆପଣଙ୍କର ପକ୍ଷ କିମ୍ବା ରାଶିର ପ୍ରଭୁ ଶନି ବର୍ଷ ସାରା ତୃତୀୟ ଘରେ ରହିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ତୃତୀୟ ଘରେ ଶନିଙ୍କ ଉପସ୍ଥିତିକୁ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏପରି ପରିସ୍ଥିତିରେ ଏହି ପରିସ୍ଥିତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ବୋଲି କୁହାଯିବ। ଆପଣଙ୍କୁ କହି ରଖୁଛୁ ଯେ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଘରେ ରହିବେ, ଯାହା ଏକ ଦୁର୍ବଳ ବିନ୍ଦୁ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପୂର୍ବରୁ ପେଟ କିମ୍ବା କଟି ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତଥାପି 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ ସାହାଯ୍ୟ କରିବ ଏବଂ ଯଦି କୌଣସି ବଡ଼ ସମସ୍ୟା ଉପୁଜେ, ତେବେ ଏହା ଧୀରେ ଧୀରେ ଦୂର ହୋଇଯିବ। ଅନ୍ୟପକ୍ଷରେ 31 ଅକ୍ଟୋବର ପରେ ବୃହସ୍ପତିଙ୍କ ସ୍ଥିତି ପୁଣି ଦୁର୍ବଳ ହୋଇଯିବ। ଅନ୍ୟପକ୍ଷରେ 5 ଡିସେମ୍ବର ପରେ ରାହୁ ଆପଣଙ୍କ ପ୍ରଥମ ଘରେ ପ୍ରବେଶ କରିବେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ମୋଟାମୋଟି ଭାବରେ 2026 ବର୍ଷର ଅଧିକାଂଶ ମାସ ସ୍ୱାସ୍ଥ୍ୟ ପାଇଁ ନକାରାତ୍ମକ ବୋଲି ବିବେଚନା କରାଯିବ ନାହିଁ, ବରଂ ଜୁନ୍ 2ରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ପୂର୍ବରୁ ସମୟ ମଧ୍ୟମ ରହିବ ଏବଂ 2 ମାସ ଟିକେ ଦୁର୍ବଳ ହୋଇପାରେ। ଏପରି ପରିସ୍ଥିତିରେ ମୁଖ, ପେଟ, କଟି କିମ୍ବା ଯୌନାଙ୍ଗ ସମ୍ବନ୍ଧୀୟ ରୋଗର ଅଭିଯୋଗ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। 2026 ମସିହାରେ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶିକ୍ଷା ଭବିଷ୍ୟବାଣୀ। ମକର ରାଶିଫଳ 2026 କୁହେ ଯେ ଶିକ୍ଷା ଦୃଷ୍ଟିରୁ ମକର ରାଶି ପାଇଁ 2026 ବର୍ଷ ମଧ୍ୟମ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ଆପଣଙ୍କୁ ମଧ୍ୟମ ଫଳ ଦେଇପାରେ, କିନ୍ତୁ ପଞ୍ଚମ ଘରର କର୍ତ୍ତା ଶୁକ୍ର ବହୁତ ପରିମାଣରେ ଆପଣଙ୍କ ସପକ୍ଷରେ ରହିପାରନ୍ତି ଏବଂ ପଞ୍ଚମ ଘରେ ଶନିଙ୍କ ତୃତୀୟ ଦୃଷ୍ଟି ହେତୁ କେତେକ ସମୟରେ ଆପଣଙ୍କର ମନ ପାଠପଢ଼ାରୁ ବିଚଳିତ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ଧ୍ୟାନ ଅଧ୍ୟୟନ ବଦଳରେ ଅନ୍ୟ ଜିନିଷ ଉପରେ ରହିପାରେ। ଅନ୍ୟପକ୍ଷରେ ପ୍ରାଥମିକ ଶିକ୍ଷା ପାଇଁ ଦାୟୀ ଗ୍ରହ ବୁଧ ଆପଣଙ୍କୁ ହାରାହାରି ଠାରୁ ଟିକିଏ ଭଲ ଫଳାଫଳ ଦେଇପାରେ ଏବଂ ବୃହସ୍ପତି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ବର୍ଷ ଆରମ୍ଭରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଦେଇପାରେ, ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟମ ଫଳ ପାଇବାର ସମ୍ଭାବନା ରହିଛି। ମକର ରାଶିଫଳ 2026 ଅନୁସାରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଶିକ୍ଷା ପାଇଁ ଉତ୍କୃଷ୍ଟ ବୋଲି ବିବେଚନା କରାଯିବ। ସେହିପରି 31 ଅକ୍ଟୋବର ପରର ସମୟ ଗବେଷଣା ଛାତ୍ରମାନଙ୍କ ପାଇଁ ଭଲ ରହିବ, ଯେତେବେଳେ ଅନ୍ୟ ଛାତ୍ରମାନେ ହାରାହାରି କିମ୍ବା ସାମାନ୍ୟ କମ୍ ଫଳାଫଳ ପାଇପାରନ୍ତି। ସେହିପରି 5 ଡିସେମ୍ବର 2026 ପରେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା କଷ୍ଟ ଭୋଗିପାରନ୍ତି, ଯାହା କୌଣସି କାରଣରୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନ ଦୁର୍ବଳ ରହିପାରେ। ସାମଗ୍ରିକ ଭାବରେ 2026 ବର୍ଷ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ହାରାହାରି ଫଳାଫଳ ଦେଇପାରେ। ମକର ରାଶି ଫଳ 2026 ବ୍ୟବସାୟିକ ଭବିଷ୍ୟବାଣୀ। ମକର ରାଶି ଫଳ 2026ରେ କୁହାଯାଉଛି ଯେ 2026ରେ ମକର ରାଶିର ଜାତ ବ୍ୟକ୍ତିମାନଙ୍କ ବ୍ୟବସାୟ ମିଶ୍ରିତ ହେବ। ଦୀର୍ଘ ସମୟ ଧରି କର୍ମ ଘରେ କୌଣସି ବଡ଼ ଗ୍ରହ ନକାରାତ୍ମକତା ନଥିବାରୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଶୁଭଫଳ ପାଇବେ। ସରଳ ଭାଷାରେ କହିବାକୁ ଗଲେ, ଏହି ବର୍ଷ ବ୍ୟବସାୟ ପାଇଁ ଦୁର୍ବଳ କୁହାଯିବ ନାହିଁ, କିନ୍ତୁ ଆପଣ ବହୁତ ପରିମାଣରେ ଶୁଭଫଳ ପାଇପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦଶମ ଘରର କର୍ତ୍ତା ଶୁକ୍ର ଅଧିକାଂଶ ସମୟ ଆପଣଙ୍କ ପକ୍ଷରେ ରହିବେ। ଏହା ସହିତ ଶନିଙ୍କ ସ୍ଥିତି ଆପଣଙ୍କ ପାଇଁ ସକାରାତ୍ମକ ରହିବ, ଯେତେବେଳେ ବୃହସ୍ପତିଙ୍କ ସ୍ଥିତି ଜାନୁଆରୀରୁ ଜୁନ୍ 2 ପର୍ଯ୍ୟନ୍ତ ଦୁର୍ବଳ ଏବଂ ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଶକ୍ତିଶାଳୀ ରହିବ। ଏପରି ପରିସ୍ଥିତିରେ ଆପଣ ବ୍ୟବସାୟରେ ସଫଳତା ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ବ୍ୟବସାୟରେ କିଛି ନୂଆ କରିବା ବିଷୟରେ ଚିନ୍ତା କରିପାରିବେ କିମ୍ବା ବ୍ୟବସାୟରେ ଏକ ନୂତନ ସହଭାଗିତାରେ ପ୍ରବେଶ କରି ଏବଂ ଏକ ନୂତନ ସଂଯୋଜନାରେ କାମ କରି ଶୁଭଫଳ ପାଇପାରିବେ। କିନ୍ତୁ 31 ଅକ୍ଟୋବର ପରେ ଆପଣଙ୍କ ବ୍ୟବସାୟରେ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସେହି ସମୟରେ ରାହୁ କେତୁଙ୍କ ସ୍ଥିତି ସୂଚାଉଛି ଯେ ଟଙ୍କା ସମ୍ବନ୍ଧୀୟ ମାମଲାରେ କୌଣସି ବିପଦ ନେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ କହି ରଖୁଛୁ ଯେ ଲାଭ ପାଇବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ମଧ୍ୟ ପଡ଼ିବ। ମକର ରାଶି ଫଳ 2026 କୁହେ ଯେ ବ୍ୟବସାୟ ଦୃଷ୍ଟିକୋଣରୁ 2026 ବର୍ଷ ହାରାହାରି ଅପେକ୍ଷା ଭଲ କିମ୍ବା ବହୁତ ଅନୁକୂଳ ହୋଇପାରେ। 2026 ମସିହାରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟରକୁ ନେଇ ପୂର୍ବାନୁମାନ କରାଯାଉଛି। ମକର ରାଶି ଫଳ 2026 ଅନୁସାରେ ଚାକିରି ଦୃଷ୍ଟିକୋଣରୁ ମକର ରାଶି ପାଇଁ 2026 ବର୍ଷ ବହୁତ ଅନୁକୂଳ ହୋଇପାରେ। ତୃତୀୟ ଘରେ ଅବସ୍ଥାପିତ ଶନି ପରିଶ୍ରମୀ ଲୋକଙ୍କୁ ଶୁଭଫଳ ପ୍ରଦାନ କରିବେ ଏବଂ କର୍ମର ଦାତା ଶନି ବର୍ଷ ସାରା ଏହି ସ୍ଥିତିରେ ରହିବେ। ଏପରି ପରିସ୍ଥିତିରେ ଯେଉଁମାନେ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ସହିତ କାମ କରନ୍ତି ଏବଂ ଯେଉଁମାନେ ଅଭିଜ୍ଞ ଲୋକଙ୍କ କଥା ଶୁଣନ୍ତି, ସେମାନେ ଚାକିରିରେ ସକାରାତ୍ମକ ଫଳ ପାଇବେ। ତଥାପି ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଘରେ ରହିବେ ଏବଂ ଏହାକୁ ବହୁତ ଅନୁକୂଳ କୁହାଯାଇପାରିବ ନାହିଁ। କିନ୍ତୁ ତଥାପି ପରିଚାଳନା କ୍ଷେତ୍ର, ଶିକ୍ଷା ଏବଂ ଆର୍ଥିକ ସହିତ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ସେହି ସମୟରେ କୋର୍ଟ ଏବଂ ଓକିଲାତି ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ଏହାପରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ବହୁତ ଅନୁକୂଳ ରହିବ ଏବଂ ସେହି ସମୟରେ ଆପଣଙ୍କ ପଦୋନ୍ନତି ସମ୍ଭାବନା ରହିପାରେ। ଯଦି ଆପଣଙ୍କ ପଦ ଉନ୍ନତି ନ ହୁଏ, ତେବେ ଏହି ସମୟରେ କରାଯାଇଥିବା କାମ ଭବିଷ୍ୟତରେ ଆପଣଙ୍କୁ ଲାଭଦାୟକ ହେବ। ମକର ରାଶି ଫଳ 2026 ଅନୁସାରେ 31 ଅକ୍ଟୋବର ପରେ ବୃହସ୍ପତି ଦୁର୍ବଳ ସ୍ଥିତିରେ ରହିବେ ଏବଂ ସେହି ସମୟରେ ଶନି ଆପଣଙ୍କୁ ସମର୍ଥନ କରିବେ। ଏପରି ପରିସ୍ଥିତିରେ ଚାକିରିରେ କୌଣସି ପ୍ରକାରର ବିପଦ ନେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବୁଧ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ, ଯେତେବେଳେ ଶୁକ୍ର ଆପଣଙ୍କ ପକ୍ଷରେ ଫଳାଫଳ ଦେବେ। ଏହି ସମସ୍ତ ପରିସ୍ଥିତିକୁ ଦେଖି ଆମେ କହିପାରିବା ଯେ 2026 ବର୍ଷ ଆପଣଙ୍କ ଚାକିରି ପାଇଁ ହାରାହାରି ଅପେକ୍ଷା ଭଲ କିମ୍ବା ବହୁତ ଅନୁକୂଳ ରହିବ ଏବଂ ଆପଣ କଠିନ ପରିଶ୍ରମ କରି ପ୍ରଗତି ପାଇପାରିବେ। ମକର ରାଶି ଫଳ 2026 ଆର୍ଥିକ ଭବିଷ୍ୟତକୁ ନେଇ ଦେଖିବାକୁ ଗଲେ, ମକର ରାଶିଫଳ 2026 ଅନୁସାରେ 2026 ବର୍ଷ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଜୀବନ ପାଇଁ ମିଶ୍ରିତ ହେବ। ତଥାପି ସମୟ କେତେକ ସମୟରେ ଆପଣଙ୍କ ପାଇଁ ଦୁର୍ବଳ ହୋଇପାରେ। ଆୟ ଦୃଷ୍ଟିକୋଣରୁ ଏହି ବର୍ଷଟି ଭଲ ବୋଲି ବିବେଚନା କରାଯାଇପାରିବ, ଯଦି ସମୟରେ ଆପଣଙ୍କ ଲାଭ ଘରର କର୍ତ୍ତା ମିଶ୍ରିତ ଫଳାଫଳ ଦେଇପାରନ୍ତି। କିନ୍ତୁ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ହେବ, ଯାହା ଏକ ଅନୁକୂଳ ବିନ୍ଦୁ। କିନ୍ତୁ ଏହା ସମ୍ଭବ ଯେ ଆପଣ ଏହି ବର୍ଷ ବହୁତ ସଞ୍ଚୟ କରିପାରିବେ ନାହିଁ। ବିଶେଷ କରି ବର୍ଷ ଆରମ୍ଭରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କ ଦ୍ୱିତୀୟ ଘରେ ରହିବ ଏବଂ ସଞ୍ଚୟ ଦୃଷ୍ଟିକୋଣରୁ ଏହାକୁ ଅନୁକୂଳ ବିବେଚନା କରାଯାଏ ନାହିଁ। ଫଳସ୍ୱରୂପ ଆପଣ ଅନାବଶ୍ୟକ ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ କୌଣସି ପ୍ରକାର ବିପଦ ନେବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣଙ୍କର କୌଣସି ନୂତନ ବିଷୟର ଜ୍ଞାନ ନାହିଁ, ତେବେ ଆପଣ ଏପରି କ୍ଷେତ୍ରରେ ନିବେଶ କରିବାରୁ ଦୂରେଇ ରହିବା ଉଚିତ ହେବ, ନଚେତ୍ ଆପଣଙ୍କର ସଞ୍ଚୟ ମଧ୍ୟ ଖର୍ଚ୍ଚ ହୋଇପାରେ। ମକର ରାଶିଫଳ 2026 କୁହେ ଯେ 2026 ବର୍ଷ ଆୟ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ, କିନ୍ତୁ ସଞ୍ଚୟ ପାଇଁ ଏହା ଦୁର୍ବଳ ବୋଲି ବିବେଚନା କରାଯିବ। 2026 ମସିହାରେ ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନର ଭବିଷ୍ୟବାଣୀ। ମକର ରାଶିଫଳ 2026 ଅନୁସାରେ ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପ୍ରେମ ଜୀବନ ପାଇଁ 2026 ବର୍ଷ ହାରାହାରି ଅପେକ୍ଷା ଭଲ ରହିବ। କିନ୍ତୁ ପ୍ରେମ ସତ୍ୟ ହେବା ଉଚିତ, କାରଣ ଯଦି ପ୍ରେମରେ ଛଳନା ଥାଏ, ତେବେ ଶନିଙ୍କ ତୃତୀୟ ଦୃଷ୍ଟି ସମ୍ପର୍କକୁ ଦୁର୍ବଳ କରିପାରେ କିମ୍ବା ଭାଙ୍ଗି ମଧ୍ୟ ପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଶନି ସତ୍ୟ ଏବଂ ଭଲ ଜିନିଷକୁ କ୍ଷତି ପହଞ୍ଚାଏ ନାହିଁ। ତେଣୁ ପ୍ରେମ ସତ୍ୟ ହେଲେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତଥାପି ଶନି ସମୟ ବିତାଉଥିବା ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିପାରନ୍ତି। ପଞ୍ଚମ ଘରର କର୍ତ୍ତା ଶୁକ୍ର ବର୍ଷର ଅଧିକାଂଶ ସମୟ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ, ଯାହା ପ୍ରେମର ଗ୍ରହ। ଏପରି ପରିସ୍ଥିତିରେ ଆପଣ ଉଭୟ ପକ୍ଷରୁ ପ୍ରେମ ଜୀବନରେ ଶୁଭ ଫଳାଫଳ ପାଇବେ। ସେହି ସମୟରେ ବୃହସ୍ପତି ଏହି ବର୍ଷ ସାରା ଏକ ଦୃଷ୍ଟି ସ୍ଥିତିରେ ନଥାଇପାରେ, କିନ୍ତୁ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଏହା ପ୍ରେମ ସମ୍ପର୍କକୁ ମଧୁର ରଖିବ। ଏପରି କ୍ଷେତ୍ରରେ ଅଧିକାଂଶ ଗ୍ରହ ପ୍ରେମକୁ ସମର୍ଥନ କରିବେ କିମ୍ବା ହାରାହାରି ଫଳ ଦେବେ, କିନ୍ତୁ କୌଣସି ଗ୍ରହ ଏହାକୁ ବିରୋଧ କରିବେ ନାହିଁ। ଶନିଙ୍କ ଆଶୀର୍ବାଦରେ ଆପଣଙ୍କ ପ୍ରେମ ଜୀବନ ମଧୁର ରହିବ। ଫଳସ୍ୱରୂପ ଆପଣ ଆପଣଙ୍କର ଜୀବନକୁ ଉପଭୋଗ କରିପାରିବେ। ଯେଉଁମାନଙ୍କର ପ୍ରେମରେ ଆନ୍ତରିକତା ଅଭାବ ଅଛି, ସେମାନଙ୍କର ମଧ୍ୟରେ ଯୁକ୍ତିତର୍କ କିମ୍ବା ମତଭେଦ ହୋଇପାରେ କିମ୍ବା ପରସ୍ପର ପ୍ରତି ସମର୍ପଣ ନଥିଲେ ସେମାନଙ୍କର ସମ୍ପର୍କ ଦୁର୍ବଳ ହୋଇପାରେ। ମକର ରାଶିଫଳ 2026 କୁହେ ଯେ ପ୍ରକୃତ ପ୍ରେମୀମାନେ ଏହି ବର୍ଷ ପ୍ରେମ ସମ୍ପର୍କ ଉପଭୋଗ କରିପାରିବେ। ମକର ରାଶିଫଳ 2026 ବୈବାହିକ ଜୀବନକୁ ନେଇ। ମକର ରାଶିଫଳ 2026 ଅନୁସାରେ ମକର ବିବାହଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ 2026ରେ ଏକ ମିଶ୍ରିତ ବର୍ଷ ହେବ। ଏହି ଯଦିଓ ସମ୍ପୂର୍ଣ୍ଣ ବର୍ଷଟି ବିବାହ ପାଇଁ ବହୁତ ସହାୟକ ହୋଇନପାରେ। ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଆପଣଙ୍କର ଉଚ୍ଚ ରାଶିରେ ସପ୍ତମ ଘରେ ଅବସ୍ଥାପିତ ହେବେ। ଏହି ପରିସ୍ଥିତି ବିବାହ ପାଇଁ ଶୁଭ ବୋଲି ବିବେଚନା କରାଯିବ। ତଥାପି ନିର୍ବନ୍ଧ ଏବଂ ବିବାହ ମଧ୍ୟରେ ଅଧିକ ସମୟ ରଖନ୍ତୁ ନାହିଁ, କାରଣ ଶନିଙ୍କ ତୃତୀୟ ଦୃଷ୍ଟି ପଞ୍ଚମ ଘରେ ରହିବ। ଏପରି ପରିସ୍ଥିତିରେ ନିର୍ବନ୍ଧ ପରେ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ନିର୍ବନ୍ଧ ଭାଙ୍ଗି ଯାଇପାରେ। ଯଦି ଆପଣ ସଠିକ୍ ତଦନ୍ତ କରନ୍ତି ଏବଂ ନିର୍ବନ୍ଧ ପରେ ତୁରନ୍ତ ବିବାହ କରନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେହିପରି ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବିବାହ କରିବାରେ କୌଣସି ବିଶେଷ ଭୂମିକା ଗ୍ରହଣ କରିବ ନାହିଁ, କିନ୍ତୁ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ସମୟ ବହୁତ ଅନୁକୂଳ ରହିବ। ଏହି ସମୟରେ ବିବାହ ଇତ୍ୟାଦି ହୋଇପାରେ, ଯେତେବେଳେ 31 ଅକ୍ଟୋବର ପରର ସମୟ ବିବାହ ପାଇଁ ଦୁର୍ବଳ ରହିବ।
ବିବାହିତ ଜୀବନ ବିଷୟରେ କହିବାକୁ ଗଲେ, ଏହି ସମୟ ବୈବାହିକ ଜୀବନ ପାଇଁ ଅନୁକୂଳ ରହିବ। ମକର ରାଶି ଫଳ 2026 କୁହେ ଯେ କୌଣସି ଗ୍ରହ ଦୀର୍ଘ ସମୟ ପାଇଁ ସପ୍ତମ ଘରେ ନକାରାତ୍ମକ ପ୍ରଭାବ ପକାଇବ ନାହିଁ ଏବଂ ଆପଣ ଏହାର ଲାଭ ପାଇବେ। ଏପରି ପରିସ୍ଥିତିରେ କୌଣସି ଗ୍ରହ ଆପଣଙ୍କ ବୈବାହିକ ଜୀବନ ଉପରେ ଅଶୁଭ ପ୍ରଭାବ ପକାଇବ ନାହିଁ। ଏହା ସହିତ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଆପଣଙ୍କ ସପ୍ତମ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ବହୁତ ଅନୁକୂଳ ଫଳାଫଳ ଦେବ। ଏପରି ପରିସ୍ଥିତିରେ ଯଦି ପୂର୍ବରୁ ଆପଣଙ୍କ ବୈବାହିକ ଜୀବନରେ କୌଣସି ସମସ୍ୟା ରହିଆସିଛି, ତେବେ ତାହା ଏବେ ସମାଧାନ ହେବ। ଏହାପରେ 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ସମ୍ପର୍କରେ କୌଣସି ପ୍ରତିକୂଳତା ରହିବ ନାହିଁ। ତେଣୁ ବୁଦ୍ଧିମାନ ଲୋକମାନେ ଏହି ବର୍ଷ ବୈବାହିକ ଜୀବନକୁ ଉପଭୋଗ କରିପାରିବେ। 2026 ମସିହାରେ ମକର ରାଶିର ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ ଭବିଷ୍ୟବାଣୀ। ମକର ରାଶି ଫଳ 2026 ଅନୁସାରେ 2026 ବର୍ଷ ମକର ରାଶିର ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ ପାଇଁ ଟିକେ ଦୁର୍ବଳ ହୋଇପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦ୍ୱିତୀୟ ଘରେ ରାହୁ ଗ୍ରହର ସ୍ଥିତି ହେତୁ ପରିବାର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଅଭାବ ହୋଇପାରେ, କାରଣ ସଦସ୍ୟମାନେ ପରସ୍ପରକୁ ସନ୍ଦେହ କରିପାରନ୍ତି କିମ୍ବା କୌଣସି ବିଷୟରେ ହଇରାଣ ସୃଷ୍ଟି କରିପାରନ୍ତି। ପରସ୍ପର ପ୍ରତି ବିଶ୍ୱସ୍ତ ରହିବା ଏବଂ ପରସ୍ପର ବିଷୟରେ ସକାରାତ୍ମକ ଚିନ୍ତା କରିବା ଭଲ ହେବ। ଏହା ସହିତ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହା କରିବା ପରେ ହିଁ ଆପଣଙ୍କ ପାରିବାରିକ ଜୀବନ ସନ୍ତୁଳିତ ରହିବ। ନଚେତ୍ ଏହି ବର୍ଷ ପାରିବାରିକ ମାମଲାରେ ସକାରାତ୍ମକ ଫଳାଫଳ ନେବାରେ ବିଫଳ ହୋଇପାରେ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ, 2026 ମସିହାରେ କୌଣସି ନକାରାତ୍ମକ ଗ୍ରହ ପ୍ରଭାବ ଚତୁର୍ଥ ଘରେ ଅଧିକ ସମୟ ପାଇଁ ରହିବ ନାହିଁ। ମକର ରାଶି ଫଳ 2026 କୁହେ ଯେ ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ଆପଣଙ୍କୁ ହାରାହାରି ଫଳାଫଳ ଦେବେ, କିନ୍ତୁ ଚତୁର୍ଥ ଘରେ କୌଣସି ବଡ଼ ଗ୍ରହର ନକାରାତ୍ମକ ପ୍ରଭାବ ନଥିବାରୁ ଆପଣ ଘରୋଇ ଜୀବନରେ ଆନନ୍ଦ ନେଇପାରିବେ। ଏହା ସହିତ ପ୍ରୟାସ କରି ଆପଣ ଇଚ୍ଛିତ ଜିନିଷ କ୍ରୟ କରିପାରିବେ। ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବା ସହିତ ଘର ଏବଂ ପରିବାରର ବାତାବରଣ ଭଲ ରହିବ ଏବଂ ଆପଣ ଖୁସି ରହିପାରିବେ। ମକର ରାଶି ଫଳ 2026, ଘର, ସମ୍ପତ୍ତି ଏବଂ ଯାନବାହନର ଭବିଷ୍ୟବାଣୀ। ମକର ରାଶି ଫଳ 2026 ଅନୁସାରେ 2026 ବର୍ଷ ମକର ରାଶିର ଜାତ ବ୍ୟକ୍ତିମାନଙ୍କୁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଅନୁକୂଳ ଫଳାଫଳ ଦେବ, କାରଣ ଚତୁର୍ଥ ଘର କୌଣସି ବଡ଼ ଏବଂ ନକାରାତ୍ମକ ଗ୍ରହର ପ୍ରଭାବରେ ରହିବ ନାହିଁ। ଏଥିରୁ ଆପଣ ଲାଭ ପାଇବେ ଏବଂ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣଙ୍କ ପ୍ରୟାସ ଅନୁସାରେ ଲାଭ ଏବଂ ସଫଳତା ଉଭୟ ପାଇପାରିବେ। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ, ଯାହାକୁ ପୃଥିବୀର ପୁତ୍ର କୁହାଯାଏ ଏବଂ ସମ୍ପତ୍ତିର କାରକ ମଧ୍ୟ, ସେ ବର୍ଷ ସାରା ପାଇଁ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ କିମ୍ବା କେତେକ ସମୟରେ ଦୁର୍ବଳ ଫଳାଫଳ ଦେଇପାରନ୍ତି। କିନ୍ତୁ ଯେତେବେଳେ ଏହା ଅନୁକୂଳ ସ୍ଥିତିରେ ରହିବ, ସେତେବେଳେ ଏହା ଆପଣଙ୍କୁ କୌଣସି ନା କୌଣସି ଉପାୟରେ ଲାଭ ଦେବାକୁ ଚାହିଁବ। ଯାନବାହନ ସୁବିଧା ବିଷୟରେ ଆଲୋଚନା କଲେ ମକର ରାଶି ଫଳ 2026 କୁହେ ଯେ 2026 ବର୍ଷ ଭଲ ରହିବ। ପ୍ରକୃତରେ ଭୂମି ଏବଂ କୋଠା ତୁଳନାରେ ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ମିଳିପାରିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସମ୍ପତ୍ତିର ସୂଚକ ଗ୍ରହ ମଙ୍ଗଳ ବର୍ଷର କିଛି ମାସ ପାଇଁ ଶୁଭ ଅବସ୍ଥାରେ ରହିବ, ଯେତେବେଳେ ଯାନ ଗ୍ରହର ସୂଚକ ଶୁକ୍ର ବର୍ଷର ଅଧିକାଂଶ ସମୟରେ ଦୃଢ଼ ଫଳାଫଳ ଦେବ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଯାନ ପ୍ରାପ୍ତ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ପ୍ରୟାସ ସଫଳ ହେବ ଏବଂ ଆପଣ ଯାନର ସୁଖ ପାଇବେ। ମୋଟାମୋଟି ଭାବରେ ଏହି ବର୍ଷ ଜମି, କୋଠା ଏବଂ ଯାନ ସମ୍ବନ୍ଧୀୟ କ୍ଷେତ୍ରରେ ମକର ରାଶି ପାଇଁ ଅନୁକୂଳ ରହିବ, କିନ୍ତୁ ଆପଣ ସହଜରେ ଯାନର ସୁଖ ପାଇବେ। ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଉପଚାର: ତୁମର ମା କିମ୍ବା ତୁମର ମା ପରି ଜଣେ ମହିଳାଙ୍କ ସେବା କରନ୍ତୁ ଏବଂ ତାଙ୍କ ସହିତ ଏକ ଦୃଢ଼ ସମ୍ପର୍କ ବଜାୟ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଚଣା, ଲଙ୍କା ଦାନ କରନ୍ତୁ। ନିୟମିତ ଭାବରେ ଭଗବାନ ଗଣେଶଙ୍କୁ ଦୁର୍ବା ଦଳ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।